ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଟ୍ରିଗୋନୋମେଟ୍ରିର କେତୋଟି ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ତାହା ସମ୍ବନ୍ଧିତ କେତୋଟି ଏକ୍ଜାମ୍ପଲ୍ ନେଇ ଆମେ ସଲ୍ଭ କରିବା। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ। ମନେକର ଦେଇଛି କସ୍ ଥିଟା ଦେଇଛି କେତେ ନା 3/5 ସେ ଦେଇଛି। ଆଉ ଯେତେକ ସବୁ ରହିଲେ ତାର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ଯେମିତିକି ସାଇନ୍ ଥିଟା କେତେ ହେବ, ଆଉ କ'ଣ କୋସେକ୍ ଥିଟା କେତେ ହେବ, ସେକ୍ ଥିଟା କେତେ ହେବ, ଟ୍ୟାନ୍ ଥିଟା କେତେ ହେବ, କଟ୍ ଥିଟା କେତେ ହେବ, ଏତିକି ଆମେ ମୂଲ୍ୟ ବାହାର କରିବା। ତ ଆମର ଦେଇଛି କ'ଣ ନା cos theta equals to 3/5। ତ ମନେକର ଆମେ କସ୍ ଥିଟା ନେଇଗଲେ, ତ ଆମେ ଜାଣିଛୁ କସ୍ ଥିଟା ମୂଲ୍ୟ କେମିତି ବାହାରେ। ତ କସ୍ ଥିଟା କେତେ, ପି ବାଇ ଏଚ୍ ନା ବି ବାଇ ଏଚ୍? ତ କସ୍ ଥିଟା ହେଉଛି କେତେ ନା ବି ବାଇ ଏଚ୍। କସ୍ ଥିଟା ହେଲା ବି ବାଇ ଏଚ୍। ତ ବି ବାଇ ଏଚ୍ ହେଲା କ'ଣ କସ୍ ଥିଟା। ତ ବି ବାଇ ଏଚ୍ର ମୂଲ୍ୟ କେତେ? 3/5। ତ implies b by h equals to କେତେ? 3/5। Implies b by 3 equals to କେତେ ହେବ? ଏଚ୍ ସେପଟୁ ଗଲେ ଏଚ୍ ବାଇ 5। ଏଇଟା ଆମେ ନେବା କେତେ ନା କେ, ଏଇଟା ଆମେ ନେଇଗଲେ କେ। ତ ବି କେତେ ହେବ? B by 3 equals to କେତେ? K, and h by 5 equals to କେତେ? କେ। ତ ବି କେତେ ହେବ ନା b equals to 3k and h କେତେ ନା h equals to 5k। H ହେଲା 5k। ବି ପାଇଲେ ଏଚ୍ ପାଇଲେ, ତ ଆମେ ପି ବାହାର କରିପାରିବା। ପି କେମିତି ବାହାର କରିବା ନା h square minus b square root over କେତେ ପି ବାହାର କରିବା। କାହିଁକି ନା ଆମେ ଜାଣିଛୁ ପିଥାଗୋରସ୍ theorem, h square equals to p square plus b square। ଯଦି ପି ସ୍କୋୟାର ସେପଟେ ରହୁଛି, ପି ସ୍କୋୟାର କେତେ ହେବ ନା h square minus b square, h square minus b square। P କେତେ ହେବ ନା h square minus b square root over। ତ ଏଠି କେତେ ହେବ? 5k ର ହୋଲ୍ ସ୍କୋୟାର ମାଇନସ୍ 3k ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ 5k ହେଲା 25k square minus 9k square, ଏଟା ହେବ କେତେ ନା 16k square। ତ 16k square ନା 6 ସରି 4k, 4k। ତ ପି କେତେ ପାଇଲେ ଆମେ? 4k। ବି କେତେ? 3k। H ହେଲା 5k। ତ ଆମେ ଜାଣିଛୁ ସାଇନ୍ ଥିଟା କେତେ? ପି ବାଇ ଏଚ୍। ଏଟା ଲେଖିଦେବା ପି ବାଇ ଏଚ୍ କେତେ? ପି ଆମର କେତେ ହେଲା ନା 4/5। ତ କେତେ ହେବ? 4k by 5k equals to k k କଟିଗଲେ 4/5। ସେଭଳିଆ କୋସେକ୍ ଥିଟା କେତେ ହେବ ନା କୋସେକ୍ ଥିଟା ହେଉଛି କେତେ? H by p, h by p ଯେ କେତେ? 5k by 4k equals to କେତେ? 5/4। ତ ସେକ୍ ଥିଟା କେତେ ହେବ? ସେକ୍ ଥିଟା ହେଉଛି କେତେ? H by b, h by b। ତ ଏଚ୍ କେତେ ନା 5k Bai ବି ହେଲା 3k, କଟିଲେ 5/3। ଟ୍ୟାନ୍ କେତେ ନା ପି ବାଇ ବି, ପି ହେଲା କେତେ? 4 by 4k by 3k, କେତେ? 4/3। କଟ୍ କେତେ ନା କଟ୍ ହେଉଛି କ'ଣ ଟ୍ୟାନ୍ ଉଲ୍ଟା, ଯେଉଁଟାକି ବି ବାଇ ପି, ସେ କେତେ? 3k by 4k, ଯେଉଁଟାକି 3/4। ସବୁ ମୂଲ୍ୟ ପାଇଲେ। ଏଇଭଳିଆ ତୁମେମାନେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ। ତ ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ତାର ମୂଲ୍ୟ ବାହାର କରିବା। ତ କୋଶ୍ଚିନ୍ କ'ଣ ଦେଇଛି ଆମର ନା କୋଶ୍ଚିନ୍ ଦେଇଛି ଟ୍ରାଙ୍ଗେଲ୍ ABCରେ ବି କୋଣ ହେଲା 90 ଡିଗ୍ରୀ, AB ହେଲା 12 ସେମି, BC ହେଲା 5 ସେମି। ତ ଟ୍ରାଙ୍ଗେଲ୍ ଦେଇଛି କ'ଣ ନା ABCରେ, ABC triangle ବି କୋଣ ହେଲା 90 ଡିଗ୍ରୀ, ଆଉ କ'ଣ ଦେଇଛି? AB ହେଲା 12 ସେଣ୍ଟିମିଟର ଆଉ BC ହେଲା 5 ସେଣ୍ଟିମିଟର। ଏଇଟା ହେଲା ଏତିକି ଦେଇଛି। ତ ବାହାର କରିବା ପାଇଁ ଦେଇଛି କ'ଣ ନା cosec square theta, sorry cosec square C minus tan A ର ମୂଲ୍ୟ ଦେଇଛି କେତେ ବାହାର କରିବା ପାଇଁ ହେଲା, ଏତିକି ଦେଇଛି ମୂଲ୍ୟ ବାହାର କରିବା ପାଇଁ କେତେ। ତ ପିଥାଗୋରସ୍ ଥିଓରମ୍ ତ୍ରିପଲ୍ ଆମେ ଜାଣିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ପିଥାଗୋରସ୍ ତ୍ରିପଲ୍ ଯଦି ଏଇଟା 5 ହେଉଛି, ଏଇଟା 12 ହେଉଛି, ତ ଏଇଟା କେତେ ହେବ ନା 13। ସେଇଟା ବାହାର କରିଦେବା, ଦେଖିବା। ଏଚ୍ ସ୍କୋୟାର ଆମେ ଜାଣୁଛୁ କେତେ? P square plus B square, P square plus B square. H କେତେ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ପି ହେଲା କେତେ? 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଯିଏକି ହେଉଛି କେତେ ନା 13ର ସ୍କୋୟାରର ରୁଟ୍ ଓଭର, ଇକ୍ୱାଲ୍ସ କେତେ? 13। ତ ପାଇଗଲା ଆମେ ଏଇଟା କେତେ? 13। ବୁଝିପାରିଲ ପିଲାମାନେ? ତ ଏଇଟା ପାଇଲେ ଆମେ 13। ତ ସେଭଳିଆ ଆମେ କୋସେକ୍ ଥିଟାର ମୂଲ୍ୟ ବାହାର କରିବା କେତେ? ସି ଆଉ ଏର କିଛି ମୂଲ୍ୟ ନଥାଏ। ଏଇଟା ମନେକର ଆମେ ଥିଟା ଧରୁଛନ୍ତି, ତ ତା ନିକଟବର୍ତ୍ତୀ ବାହୁ ଯେ ଅଛି, ତ ସେଇଟା ହେବ ବି, ଆଉ ତାର ସମ୍ମୁଖୀନ ହେବ ଏଚ୍, ଆଉ ଯେଉଁଟା ବଡ଼ ସେଇଟା ହେବ ଆମର କର୍ଣ୍ଣ। କର୍ଣ୍ଣ ଯେଉଁଟା ଏଚ୍ ହେବ ଆଉ ତାର ସମ୍ମୁଖୀନ ବାହୁ ହେବ ପି। ଏତିକି ହେଉଛି ଫରକ ସି ଆଉ ଏ ଭିତରେ। ତ ଆମେ କୋସେକ୍ ସି ବାହାର କରିବା ପାରିବା କେତେ ନା କୋସେକ୍ ସି ଇକ୍ୱାଲ୍ସ କେତେ? କୋସେକ୍ ଥିଟା ହେଲା କ'ଣ? ତ କୋସେକ୍ ଥିଟା ହେଲା କ'ଣ ନା ଏଚ୍ ବାଇ ପି। ତ ଏଚ୍ ଏଠି କିଏ ନା ଏଇଟା ଏ ସି। ଏ ସି କେତେ? 13 ବାଇ ପି ହେଲା କେତେ? 12। ତ ଏଇଟା ହେଲା କ'ଣ? କୋସେକ୍ ଥିଟା, କୋସେକ୍ ସି। ତ ଆମେ ବାହାର କରିପାରିବା, ଆମେ ଆଉ କ'ଣ ବାହାର କରିବା ନା ଟ୍ୟାନ୍ ଏ ବାହାର କରିବା, କାହିଁକିନା ଏଇ ଦୁଇଟା ମୂଲ୍ୟ ଦେଇଛି ନା, କୋସେକ୍ ସ୍କୋୟାର ଥ୍ରୀ ସି ଆଉ ଟ୍ୟାନ୍ ଏ ଦେଇଛି। ଆମେ କୋସେକ୍ ସି ବାହାରିଲା, ତାପରେ ଆମେ ବାହାର କରିବା କ'ଣ? Tan A. Tan A ମୂଲ୍ୟ କେତେ ହେବ ନା ଏଇଟା ହେଲା କେତେ? ବି, ଏଇଟା ହେଲା ପି, ଏଇଟା ହେଲା ଏଚ୍। ତ ଟ୍ୟାନ୍ ଥିଟାର ମୂଲ୍ୟ କ'ଣ? ପି ବାଇ ବି। ତ ଏଠି ପି ବାଇ ବି ହେଲେ କି ହେବ? 5 ବାଇ 12। ତ P by B equals to କେତେ? 5 ବାଇ 12। ତ ଏଠି କୋସେକ୍ ସି ଦେଇଛି କେତେ? 13 ବାଇ 12। ତ କୋସେକ୍ ସ୍କୋୟାର ସି କେତେ ହେବ? 13ର ସ୍କୋୟାର ବାଇ 12ର ସ୍କୋୟାର। ତ ଆନ୍ସର ରଖିଲେ, ଅତଏବ cosec square C minus tan square C, tan A equals to କେତେ ନା ଇଏ ହେଲା କେତେ? 169 car square? 13ର square divided by 144 minus 5 by 1 2 12, ଯେଉଁଟାକି 10। ତ ଲସ୍ ହେଇଗଲା କେତେ ନା 144। ଇଏ ହେଲା 169 ମାଇନସ୍ 12 ପଞ୍ଚା 60। ତ 169ରୁ 60 ଗଲେ କେତେ? 109 divided by 144। ଏଇଟା ହେଉଛି ଆମର କ'ଣ ଆନ୍ସର୍। ଏଇଟା ହେଲା ଆମର ଆନ୍ସର୍।